ଜୟ ମା ମଙ୍ଗଳା। ଆଜି ହେଉଛି ଚୈତ୍ର ମାସ ଲାଷ୍ଟ ମଙ୍ଗଳବାର ଓଷା। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ପୂଜା କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲିବେନି। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟି କେମିତି ଲାଗୁଛି। ଦେଖନ୍ତୁ, ଫାଷ୍ଟ ଏଇଠି ମୁଁ ମନେକର ଲିପି ଦେଇଛି। ଲିପି ସାରିକି ଚିତା ଫିତା ପକାଇ ଦେଇଛି। ଚାଉଳ ବାଟିକି ଚିତା ପକାଇ ଦେଇଛି। ତା ପଛରେ ଗଙ୍ଗା ଜଳ ପକାଇ ଗଙ୍ଗା ଜଳ ଛିଞ୍ଚି ଦେଇଛି। ତା ପଛରେ ଯେଉଁ ହଳଦୀକି ବାଟିକି ରଖିଥିଲି, ତାକୁ ଠାକୁର ଏବେ କରିଦେଉଛି। ତା ଦେହରେ ଯେଉଁ ହଳଦୀ ଗିନାରେ ଯେଉଁ ରଖିଛି, ଯେଉଁ ପାତ୍ରରେ, ତା ଦେହରେ ଗୁଆ ଯାକ ତିନିଟା ଯେଉଁ ଚାରିଟା ହେଉ, ଗୁଆ ହେଉ, ଯାହା ହେଉ, ଆପଣମାନେ ଯେତେଟା ପୂଜା କରୁଥିବେ ସେତେଟା ଗୁଆ ପକାଇବେ। ଧୋଇଦେଲି। ତା ପଛରେ ଚନ୍ଦନ ଲଗେଇଦେଲି। ତା ପଛରେ ମାଆଙ୍କର ସିନ୍ଦୁର ଫାଷ୍ଟ, ଆଗ ତ ସିନ୍ଦୁର, ମାଆଙ୍କର ପ୍ରିୟ ସିନ୍ଦୁର। ତା ପଛରେ ଅଛି ଏବେ ଓଢ଼ଣୀ ମାଆଙ୍କର ଦେହରେ ପକାଇଦେବି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ମାଆଙ୍କୁ କେମିତି ସଜେଇ ଦେଉଛି। ଆପଣମାନଙ୍କ ଗାଁରେ କେମିତି ପୂଜା କରାଯାଏ, ସେମିତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ଯେଉଁ ମନ୍ଦାର ଫୁଲ, ମାଆଙ୍କର ତ ପ୍ରିୟ, ନାଲି ମନ୍ଦାର ପ୍ରିୟ। ଦେଖନ୍ତୁ, ମୁଁ ଏବେ ମାଳ ଗୁନ୍ଥି କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଗୁନ୍ଥି ଦେଲି। ଆଉ ଯେଉଁ ଫୁଲ ଯାକ ସବୁ ଥିଲା, ତାକୁ ଏବେ ସଜ କରିଦେବି ଠାକୁରଙ୍କୁ ଭଲସେ। ତା ପଛରେ ହଳଦୀ ଯେଉଁ ବାଟିକି ରଖିଥିବେ, ତାକୁ ବି ଢାଳିଦେବେ ହଳଦୀ ପାଣି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଏମିତିରେ ପୂଜା କରିବେ। ଦେଖନ୍ତୁ, ଆପଣମାନଙ୍କ ଗାଁରେ ତ କେମିତି ପୂଜା କରାଯାଏ ମୁଁ ଜାଣିନି। ମୁଁ ବି ଏମିତି ଆମ ଗାଁରେ ଏମିତି ଗାଁ ମାନଙ୍କରେ ଏମିତି ପୂଜା ଯାଏ। ତା ପଛରେ ମଝିରେ ଯେଉଁ ଗାତ ଖୋଳା ଯାଇଥିବ ମାଆଙ୍କର, ସେଠି କଦଳୀ ପତ୍ର ମୁଁ ଭାଙ୍ଗିକି ରଖିଦେଇଛି ସେଠି ପଣା ଦେବା ପାଇଁ। ତା ପଛରେ ଦେଖନ୍ତୁ, ଏମିତି ଭାଙ୍ଗିଦେବେ। ତା ପଛରେ ମାଆଙ୍କୁ ତ ଏମିତି ସଜ କରିଦେବେ। ତା ପଛରେ ମାଆଙ୍କର ଶଙ୍ଖା ସିନ୍ଦୁରକୁ ମାଆଙ୍କ ପାଖରେ ରଖିଦେବେ। ଆଉ ଆପଣମାନେ ଯେଉଁ ଚାହିଁଲେ ବି ମାନସିକ ନଡ଼ିଆ, ଠାକୁରଙ୍କୁ ଯେଉଁ ମାନସିକ ପାଇଁ ନଡ଼ିଆ ରଖିଥିବେ, ରଖିପାରିବେ। ମୁଁ ବି ଏମିତିରେ ମୁଁ ଫାଷ୍ଟ ଟାଇମ୍ ପୂଜା କରୁଛି। ଆପଣମାନେ ଦେଖନ୍ତୁ, ମୁଁ ଫାଷ୍ଟ ଟାଇମ୍ ଏ ବର୍ଷ ନୂଆ ପୂଜା କରୁଛି। ଦେଖନ୍ତୁ, ଏମିତି ମାଆଙ୍କୁ ସଜ କରିଦେଲି। ଦେଖନ୍ତୁ, ଆଗ ଫାଷ୍ଟରେ ଆଗ କିନ୍ତୁ ଛୁଆ ଠାକୁର ବସିବେ, ସେ ନାଁ ତ ଧରିବିନି। ତା ଦେହରେ ଆମ୍ବ ଡାଳ, ତା ପଛରେ ନଡ଼ିଆ ପକାଇ ପାରିବେ। ମୁଁ ତ ଏକା କରୁଛି, ସେଥିପାଇଁ ନଡ଼ିଆ ଆଣିପାରିଲିନି, ଗୁଆ ଗୋଟେ ବସେଇ ଦେଇଛି। ତା ଗର୍ଭୀର ଦେହରେ ପଣାକୁ ଢାଳିଦେବେ। ଦେଖନ୍ତୁ ସାଙ୍ଗମାନେ, ଏମିତି ଢାଳିଦେବେ। ମାଆଙ୍କର ଯେଉଁ ବହି ଅଛି, ଏବେ ବହି ପଢ଼ା ହେବ। ଦେଖନ୍ତୁ ସାଙ୍ଗମାନେ, ଏବେ ବହି ପଢ଼ା ଆରମ୍ଭ ହେବ। ଆଉ ଭିଡ଼ିଓ ଲଙ୍ଗ୍ କରିପାରୁନି, ସର୍ଟ କରିପାରୁଛି, ଅଧିକା ହେଇଯିବ। ସେଥିପାଇଁ ବହି ଫାଷ୍ଟରୁ ଲାଷ୍ଟ ଯାଏଁ ପଢ଼ୁନି, ଅଧା ଅଳ୍ପ ପଢ଼ା ଯୋଡ଼ୁଛି, ଅଳ୍ପ ଲାଷ୍ଟ ପେଜ୍ଟା ଆପଣମାନଙ୍କୁ ଶୁଣେଇ ପାରିବୁ। ସାଙ୍ଗମାନେ ରହିବେ, ଶୁଣିବେ।
କୃଷ୍ଣ ବୋଇଲେ, ତୁମେ ଶୁଣ ହେ ଅର୍ଜୁନ, ଏହି ରୂପେ ତାହାଙ୍କୁ ଯେ ଦେଲେ ପୁତ୍ରଦାନ। ଏହି ରୂପେ ମଙ୍ଗଳାଙ୍କ ପୂଜା ଯେ କରିବ, ଦିନୁ ଦିନ ବଂଶ ତୋର ବର୍ଦ୍ଧିତ ହୋଇବ। ଧନ ଜନ ପୁତ୍ର ବିତ୍ତ ଆବର ଦୁର୍ଗତି, ମଙ୍ଗଳା ସେବାରେ ଆଉ ନଥାଇ ବିପତ୍ତି। ଅର୍ଜୁନଙ୍କୁ ବୁଝାଇ କହନ୍ତି ପୀତବାସ, ଭାବରେ ଭଣିଲେ ଏହା ବଳରାମ ଦାସ।
ଦେଖନ୍ତୁ ସାଙ୍ଗମାନେ, ଯେଉଁ ମାଆଙ୍କ ପାଖରେ ଯେଉଁ ନଡ଼ିଆ ରଖିଥିଲି ମାନସିକ ପାଇଁ, ତାକୁ ମୁଁ ଏବେ ପାଣିରେ ଏବେ ଭସେଇ ଦେବି। କାହିଁକିନା ସେ ଭୋଗରେ ପଡ଼ାଯାଏନି। ଯେଉଁଟା ମାନସିକ କରିଥିବେ, ସେଇଟା ପାଣିରେ ଭସାଯାଏ। ତୁମର ଯେଉଁ ମାନସିକ ଥିବ, ସେଇଟା ପାଣିରେ ଭସାଯିବ। ମୁଣ୍ଡିଆ ମାରିକି ମାଆଙ୍କୁ ଭସେଇ ଦେବେ। ଦେଖନ୍ତୁ, ଜୟ ମା ମଙ୍ଗଳା। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର କରିବାକୁ ଭୁଲିବେନି। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।